ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପାଳଙ୍ଗ ଶାଗ ଚଣା ଡାଲିର ଗୋଟେ କୋଫ୍ତା ରେସିପି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ସମସ୍ତେ ପାଳଙ୍ଗ ଶାଗ ଖାଇଛନ୍ତି ଆଉ ଚଣା ଡାଲିକୁ ମଧ୍ୟ ଆପଣମାନେ କିଏ କେଉଁ ଉପାୟରେ ବନେଇଛନ୍ତି, କିନ୍ତୁ ଆଜି ମୁଁ ଗୋଟେ ନୂଆ ଉପାୟରେ ପାଳଙ୍ଗ ଶାଗ ଆଉ ଚଣା ଡାଲିର ଗୋଟେ କୋଫ୍ତା ରେସିପି ବନେଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଥରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ଏଇ ପାଳଙ୍ଗ ଶାଗ ଆଉ ଚଣା ଡାଲିର କୋଫ୍ତା ରେସିପି କେମିତି ବନିଛି ଆଉ କେତେ ଡେଲିସିୟସ୍ ଲାଗୁଛି। ତା ସହିତ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗେ ସାଙ୍ଗମାନେ, ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ସେଥିପାଇଁ ମୁଁ କିଛି ପାଳଙ୍ଗ ଶାଗ ନେଇଯାଇଛି, ଯେଉଁଟାକି ପାଳଙ୍ଗ ଶାଗର ଡେମ୍ଫ ମାନେ କାଟି ଦେଇଛି, ତା ସହିତ କେବଳ ପତ୍ର ହିଁ ବ୍ୟବହାର କରିଛି। ତା ସହିତ ବୁଟ ଡାଲି, ଯେଉଁଟାକି ଚଣା ଡାଲିକୁ କିଛି ମାନେ 2ରୁ 3 ଘଣ୍ଟା ଟିକେ ବତୁରାଇ ଦେଇଛି, ଯେଉଁଟାକି ଭଲ ଭାବରେ ଫୁଲି ଯାଇଛି। ତା ସହିତ ସେଇ ଚଣା ଡାଲିରେ 2ଟି କଞ୍ଚା ଲଙ୍କା, ତା ସହିତ କିଛି ଅଦା, ତା ସହିତ କିଛି ଜିରାକୁ ମଧ୍ୟ ନେଇଯାଇଛି, ଯେଉଁଟାକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇ ବେଟରଟା ଟିକେ ମାନେ ଦରଦରା ରଖିବା, ଯେଉଁଟାକି ଆମେ ପକୁଡ଼ି ବନେଇବା। ଆଉ ଏହାକୁ ଭଲ ଭାବରେ ଫେଣି ଦେବା, ଯେମିତିକି ସେ ଟିକେ ମାନେ ହାଲକା ହେଇଯିବ। ଆମର ଏଇ ବେଟରଟା ଯେମିତି ହାଲକା ହେଇଯିବ, ଆମେ ପକୁଡ଼ିକି ଯେମିତି ଫେଣୁଛନ୍ତି ସେଇଭଳି ଭାବରେ ଫେଣ୍ଟି ଦେବା। ତାପରେ ଏଥିରେ କିଛି ବେସିକ୍ ମସଲା ମଧ୍ୟ ପଡ଼ିବ, ଯେଉଁଟାକି ଅଳ୍ପ ଟିକେ ଆମର ଗୋଟା ଜିରା ମଧ୍ୟ ରହିବ, ଯେଉଁଟାକି ଗୋଟା ଜିରା ରହିବା ଦ୍ୱାରା ଆମର ଏଇ ଚଣା ଡାଲିଟି ଗ୍ୟାସ୍ ବନିବନି ଖାଇବା ସମୟରେ। ତା ସହିତ କିଛି ଗରମ ମସଲା ଗୁଣ୍ଡ, ତା ସହିତ ଆମର ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ଯେଉଁଟାକି ଧଳା ରାଶି ମଧ୍ୟ ଆଡ଼୍ କରିଦେବା। ଆପଣମାନେ ସିମ୍ପଲ୍ ୱେରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଆଜି ଅଳ୍ପ ଟିକେ ସେଥିରେ ପକାଇବା ଦ୍ୱାରା ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ, ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ସିମ୍ପଲ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇକି ମଧ୍ୟ ବନେଇ ପାରିବେ, କିନ୍ତୁ ଧଳା ରାଶି ଏଇସବୁ ଜିନିଷ ଦେଲେ ଆହୁରି ଟିକେ ଟେଷ୍ଟ ଲାଗିବ। ତା ସହିତ ଆମର ଯେଉଁ କାଟି ରଖିଥିବା ଆମର ଯେଉଁଟା ପାଳଙ୍ଗ ଶାଗ, ପାଳଙ୍ଗ ଶାଗର ଯେଉଁ ଚୁନ ଚୁନ କରି କାଟି ରଖିଥିଲି, ସେଥିରେ ଟିକେ ଲୁଣ ପକାଇ ଦେଇଥିଲି, ଯେଉଁଟାକି ସେ ସଫ୍ଟ ବନିଯାଇଥିଲା। ତା ସହିତ 2 ଚାମଚ ଆମର ଯେଉଁଟାକି ମାନେ ଚାଉଳ ଗୁଣ୍ଡ 2ଟା ଦେଇଦେବା, ଯେଉଁଟାକି ଆମର ଏଇ ପକୁଡ଼ି ବନିବ। ଏଇ ଆମର ପାଳଙ୍ଗ ଶାଗ ଆଉ ଆମର ଚଣା ଡାଲିର ପକୁଡ଼ି ବନିବ। ସେଥିପାଇଁ ଆମ ଚଣା ଡାଲି, ତା ସହିତ ଚଣା ଡାଲିକୁ ଟିକେ ବାଇଣ୍ଡିଙ୍ଗ କରିବା ପାଇଁ ଆମକୁ ଆମର ଯେଉଁଟାକି ଚାଉଳ ଗୁଣ୍ଡ ଦରକାର। ତାପରେ ଲୋ ଟୁ ମିଡ଼ିୟମ୍ ଜାଳରେ ଆମର କଡ଼େଇ ବସେଇ ପକୁଡ଼ି ଆକାରରେ ବନେଇବା, ଯେମିତି ଆମେ ପକୁଡ଼ି ବନାଉଛନ୍ତି ବା ପକୋଡ଼ା ବନାଉଛନ୍ତି, ଗୋଟେ ଗୋଲ ଗୋଲ ବନେଇବା। ତା ସହିତ ଛୋଟ ଛୋଟ କରି ବଲ୍ସ ଦେବା, ଯେମିତି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଛାଣିବା। ଆପଣମାନେ ଚାହିଁଲେ ମଧ୍ୟ ମୁଁ ଏଇ ଯେଉଁ ପକୁଡ଼ି ବନାଉଛି, ଆପଣମାନେ ଏଇଭଳି ଏଇଟାକୁ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ମାନେ ତରକାରୀ ଖାଇବାକୁ ଇଚ୍ଛା ହୁଏ, ଗ୍ରେଭି ଆଇଟମ୍ ଖାଇବାକୁ ଇଚ୍ଛା ହୁଏ, ତାହେଲେ ଏଇଟାକୁ ତରକାରୀ ବନେଇବା। ଦେଖନ୍ତୁ, ଏଇ ମାନେ ପାଳଙ୍ଗ ଶାଗ ଆଉ ଚଣା ଡାଲିର ପକୋଡ଼ାଟି ଏତେ ଟେଷ୍ଟି ଲାଗିବ, ଆପଣମାନେ ଭାବିପାରିବେ ନାହିଁ। ଏଇଭଳି ଭାବରେ ଆପଣମାନେ ଗରମା ଗରମ ଲଙ୍କା ମାନେ ଲଙ୍କା, କଞ୍ଚା ଲଙ୍କା ସହିତ ବା ଚିଲି ସସ୍, ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ପକୁଡ଼ି ମଧ୍ୟ ଏଇଭଳି ଭାବରେ ପକୁଡ଼ି ଯେତିକି ପରିମାଣର ଦରକାର, ମୁଁ ସେତିକି ପରିମାଣର ପକୁଡ଼ି ବନେଇଦେଲି, ଯେଉଁଟାକି ଆମର ଚଣା ଡାଲି ଆଉ ପାଳଙ୍ଗ ଶାଗର ପକୁଡ଼ି। ବର୍ତ୍ତମାନ ସେଇ ସବୁ ପକୁଡ଼ିକୁ ବାହାରକୁ କାଢ଼ିଦେବା। ବର୍ତ୍ତମାନ ଯିବା ଗ୍ରେଭି ଆଇଟମ୍କୁ। ଗ୍ରେଭି କରିବା ପାଇଁ ଆମର କିଛି ଟମାଟୋ ନେଇଯାଇଛି, 2ଟି କଞ୍ଚା ଲଙ୍କା ନେଇଯାଇଛି, ତା ସହିତ ମଧ୍ୟ ଗୋଟେ ଅଦା ମଧ୍ୟ ନେଇଯାଇଛି। ଏଇଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଗୋଟେ ଫାଇନ୍ ପେଷ୍ଟ କରିଦେବା। ଆପଣମାନେ ଚାହିଁଲେ ଏଇଟାକୁ ଅଦା ରସୁଣର ପେଷ୍ଟ ଦେଇ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଆକୁ ଟିକେ ଟମାଟୋ ସହିତ ବନାଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତା ସହିତ କିଛି ଜିରା, ଗୋଟା ଜିରା, ତା ସହିତ ତେଜପତ୍ର, ଗୋଟେ ଶୁଖିଲା ଲଙ୍କାକୁ କିଛି ସମୟ ଫୁଟଣ କରିଦେବା। ଫୁଟିଗଲା ପରେ ଆମର ଯେଉଁ ଜିରା, ତା ସହିତ ତେଜପତ୍ର, ଆମର ଶୁଖିଲା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ବାଟି ରଖିଥିବା ଆମର ଯେଉଁଟା ଟମାଟୋ, 2ଟି କଞ୍ଚା ଲଙ୍କା, ତା ସହିତ ଆମର ଯେଉଁଟାକି ମସଲାକୁ ପକାଇଦେବା। ତା ସହିତ କିଛି ବେସିକ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତା ସହିତ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଏସବୁ ଗୁଣ୍ଡ ମସଲାକୁ ମଧ୍ୟ ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା, ଯେମିତିକି ଆମର ଏଇ ଯେଉଁ ଟମାଟୋ ଯେଉଁ ବାଟିଥିଲେ ଟମାଟୋ, ସେ ଟମାଟୋର କଞ୍ଚା ସ୍ମେଲ୍ ଯେମିତି ଯିବ, ସେଇଭଳି ଭାବରେ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଦରକାର ମୁତାବକ ଭଲ ଭାବରେ ମସଲା ତ କଷିଗଲାଣି, ଦରକାର ମୁତାବକ ଆମେ ପାଣି ଦେବା। ଯେତିକି ଆମକୁ ଗ୍ରେଭି ଦରକାର ସେତିକି ଗ୍ରେଭି ପାଣି ଦେବା। ଆପଣମାନେ ଚାହିଁଲେ ମଧ୍ୟ ଏମିତି ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଶୁଖା ଶୁଖା ବନେଇକି କରିକି ଖାଇପାରିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଟିକେ ଗ୍ରେଭି ଆଇଟମ୍ ବନାଉଛି, ଯେଉଁଟାକି ଅଳ୍ପ ଟିକେ ପାଣି ଦେଇକି ତାକୁ ଆମର ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ତଳେ ଯେମିତି କଡ଼େଇରେ ଯେମିତି ନ ଲାଗେ। ତାକୁ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ ଆମର ଯେଉଁ ଛାଣି ରଖିଥିବା ଆମର।
ଆମର ଯେଉଁଟାକି ପାଳଙ୍ଗ ଶାଗ ଆଉ ଚଣା ଡାଲିର ଯେଉଁ ମାନେ କୁପ୍ତାକୁ ପକାଇଦେବା। ଆଉ କିଛି ମଧ୍ୟ ମୁଁ ରଖିଦେଉଛି, ମାନେ ଅଲଗା କିଛି ରଖିବ, ଅଲଗା କିଛି ଆଇଟମ୍ ପାଇଁ। ତାକୁ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ ଆମେ ଏଇଟା ତ ପାଳଙ୍ଗ ଶାଗର ମାନେ ପକୋଡ଼ା ବନେଇଛି, ଯେଉଁଟାକି ଅଳ୍ପ ସମୟ ଭିତରେ ଆମର ମସଲାକୁ କରିଦେବା, ସେ ମାନେ ପାଣି ଛିଙ୍କିଦେବା। ସେଥିପାଇଁ ଗୋଟେ ଦୁଇଟା ଫୁଟଣ ଆସିଗଲା ପରେ ଆମେ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଦେଖନ୍ତୁ କେତେ ଶୁଖା ଶୁଖା ହେଇଯାଇଛି, କେତେ ଡେଲିସିୟସ୍ ଲାଗୁଛି ଆଜିର ପାଳଙ୍ଗ ଶାଗ ଆଉ ବୁଟ ଡାଲିର ମାନେ ତରକାରୀଟି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି, ଏତେ ଟେଷ୍ଟି ଆପଣମାନେ ଭାବିପାରିବେ ନାହିଁ। ଆଉ ଟିକେ ଜୁସି ରହିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା, କିନ୍ତୁ ମୁଁ ଏଇଭଳି ଭାବରେ ଅଳ୍ପ ଜୁସି, ବହୁତ ଅଳ୍ପ ଜୁସ୍ ଥିବା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଫାଇନାଲ୍ ରେଡ଼ି ହେଇଗଲା ଆମର ଗରମା ଗରମ ବୁଟ ଡାଲି ଆଉ ପାଳଙ୍ଗ ଶାଗର କୁପ୍ତା ରେସିପି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ସାଙ୍ଗମାନେ, ଆଉ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।